ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ମାଛ ବେସର। ତ ସେଥିପାଇଁ ମୁଁ ନେଇଛି 5 ପିସ୍ ମାଛ, ୱେଟ୍ 400 ଗ୍ରାମ ହେବ। ମାଛକୁ ଭଲ ଭାବରେ ଧୋଇକି ପାଣି ନିଗାଡ଼ିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁର ଚୋପା ଛଡ଼େଇକି କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ କାଟିକି ରଖିଛି। ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି। 2 ଚାମଚ ମସଲା ପେଷ୍ଟ। ମସଲା ପେଷ୍ଟରେ ଅଦା, ରସୁଣ, ପିଆଜ, ଜିରାକୁ ଦେଇକି ବାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ହଳଦୀ ଗୁଣ୍ଡ ବା ଆବଶ୍ୟକ ଅନୁସାରେ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଏଇଟା ଚାହିଁଲେ ଆଭଏଡ଼ ମଧ୍ୟ କରିପାରିବେ। 1.5 ଚାମଚ ଗରମ ମସଲା ଗୁଣ୍ଡ, ଫୁଟେଇବା ପାଇଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆଉ ଅଳ୍ପ କିଛି ଧନିଆ ପତ୍ର। ବେସର ମସଲା ବନେଇବା ପାଇଁ 2.5 ଚାମଚ ସୋରିଷ, 1.5 ଚାମଚ ଜିରାକୁ 10ରୁ 15 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି କଞ୍ଚା ଲଙ୍କା, 10ରୁ 12ଟି ରସୁଣର କୋଲା। ତ ପ୍ରଥମେ ଆମେ ମସଲାକୁ ବନେଇ ନେବା। ତ ଗ୍ରାଇଣ୍ଡର ଜାର୍ରେ ଜିରା ଆଉ ସୋରିଷ ଅଛି। ଏଥିରେ ଏବେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ଏବେ ଏହାକୁ ବାଟି ନେବା। ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ମାଛରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବା। ତ 1 ଚାମଚ ହଳଦୀ ଆଉ ଅଧା ଚାମଚ ଲୁଣକୁ ଦେଇଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ଫ୍ରାଏ କରିନେବା। ତ ଯିବା ଆମର ଫ୍ରାଏ କରିବା ପ୍ରୋସେସରେ। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ଏଥିରେ ଆମେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଭଲ ଭାବରେ ଏମିତି ସ୍ପ୍ରେଡ୍ କରିନେବା। ଆଉ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିନେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ମାଛକୁ ଦେଇଦେବା। ତ ଏମିତି ଗୋଟେ ଗୋଟେ କରିକି ମାଛକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମାଛର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମାଛର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଏହାକୁ ଲଉଟେଇ ଦେବା। ତ ସବୁ ମାଛକୁ ଏମିତି ଗୋଟେ ଗୋଟେ କରିକି ଲଉଟେଇ ନେବେ। ଏଇପଟ ସାଇଡ଼କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମାଛ ଏଇଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ମାଛକୁ ଏମିତି ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମର ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ତ ବାସ୍, ୟାକୁ ଏମିତି ନେଇକି ପ୍ଲେଟ୍ରେ କାଢ଼ି ନେବା। ସବୁ ମାଛ ଗୁଡ଼ିକୁ ସେମିତି ହାଲକା ହାଲକା ଏମିତି ପ୍ରେସ୍ କରିନେବା ଆଉ ପ୍ଲେଟ୍କୁ କାଢ଼ି ନେବା। ସବୁ ମାଛକୁ ଏମିତି ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଭାଜିକି ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସର ଫ୍ଲେମ୍କୁ ଅଫ୍ କରିବେନି। ଏବେ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସୋରିଷ ତେଲକୁ ଏମିତି ଧୂଆଁ ଆସିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଏମିତି ଗରମ କରିନେବେ। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ଜିରା ଆଉ ସୋରିଷକୁ ପକାଇଦେବା। ଟିକେ ଫୁଟିବା ପାଇଁ ଦେବା। ଏବେ ଏଥିରେ ଶୁଖିଲା ଲଙ୍କାକୁ ପକାଇଦେବା ଆଉ କାଟିକି ରଖିଥିବା ପିଆଜକୁ ପକାଇଦେବା। ଚଲେଇ ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଚଲେଇ ନେବା। 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଭାଜି ନେବା। ଆପଣ ଯଦି ଆଳୁ ଖାଉନାହାନ୍ତି, ତାହେଲେ ଆଳୁକୁ ସ୍କିପ୍ କରିଦେଲେ ବି ମଧ୍ୟ ଚଳିବ। ଭଲ ଭାବରେ ଚଲେଇ ନେବା।
ଆଳୁ ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା, ଚଲେଇ ନେବା। ଏବେ ଏଥିରେ ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ମସଲା ପେଷ୍ଟକୁ ଟମାଟୋ ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ କଭର କରିନେବା ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ଚଲେଇ ନେଉଥିବା। ପୁଣି ଥରେ ଏହାକୁ କଭର କରିନେବା। 3ରୁ 4 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା। ଏବେ ଏଥିରେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ହାଫ୍ ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ଚଲେଇ ନେବା। ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଏହାକୁ ଏମିତି ଭଲ ଭାବରେ ଚଲେଇ ନେବେ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଥିରେ ରଖିଥିବା ବେସର ମସଲାକୁ ପକାଇଦେବା। ଲୋ ଫ୍ଲେମ୍ କରିକି ବେସର ମସଲାକୁ ଟିକେ ମିଶେଇକି ଚଲେଇ ନେବା। ସବୁବେଳେ ମନେ ରଖିବେ, ବେସର ମସଲା ପକାଇଲେ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିଦେବା, ଚଲେଇ ନେବା ଭଲ ଭାବରେ। କଭର କରିନେବା ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ଏମିତି ଚଲେଇ ନେଉଥିବେ। ପୁଣି ଥରେ କଭର କରିଦେବା। 2 ମିନିଟ୍ ହେଇଗଲାଣି, କଭର କାଢ଼ିକି ଚଲେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ପାଣିକି ଟିକେ ହାଲକା ଗରମ କରି ନେଇଛି। ଭଲ ଭାବରେ ମିଶାଇଦେବା। ଯେକୌଣସି ଗ୍ରେଭି ହେଉ କି ତରକାରୀ ହେଉ, ସେଥିରେ ଗରମ ପାଣିକୁ ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏହାକୁ କଭର କରିନେବା ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଏଥିରେ ରଖିଥିବା ଭଜା ମାଛକୁ ପକାଇଦେବା। ତ ମାଛକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ବିନା କଭର କରିକି ୟାକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏବେ ଏଥିରେ ଧନିଆ ପତ୍ରକୁ ପକାଇଦେବା। ଚଲେଇ ନେବା ଟିକେ ଭଲ ଭାବରେ। ଆଉ ଏବେ ଗରମ ମସଲା ଗୁଣ୍ଡକୁ ପକାଇଦେବା। ମିକ୍ସ କରିଦେବା ୟାକୁ। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ମୁଁ ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେବା। ପ୍ରସ୍ତୁତ ହେଇଗଲା ମାଛ ବେସର। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।